ଶତ୍ରୁତାକୁ କେନ୍ଦ୍ର କରି ଘଟିଯାଇଛି ଭୟଙ୍କର କାଣ୍ଡ। ବିଚ ରାସ୍ତାରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ କରିଛନ୍ତି ମରଣାନ୍ତକ ଆକ୍ରମଣ। ଯେତେ ଗୁହାରି କଲେ ମଧ୍ୟ ଶୁଣିନି ପୋଲିସ ପ୍ରଶାସନ। ଅଭିଯୁକ୍ତ ବୁଲୁଛନ୍ତି ଖୁଲମ ଖୁଲା। ନ୍ୟାୟ ଆଶାରେ ପରିବାର ବର୍ଗ। ବୋଲଗଡ଼ ବ୍ଲକ ଅଧୀନ କଡ଼ବ ଗ୍ରାମ ନିକଟରେ ଜଣେ ଅସହାୟ ମହିଳାଙ୍କୁ ପୂର୍ବ ଶତ୍ରୁତାକୁ ନେଇ କରିଛନ୍ତି ମରଣାନ୍ତକ ଆକ୍ରମଣ। ଗାଁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହିତ ତାଙ୍କ ଘରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ଧରି ଏହି ବିବାଦ ଲାଗି ରହିଥିବା ବେଳେ ଏହା ଧୀରେ ଧୀରେ ଏକ ଭୟଙ୍କର ରୂପ ନେଇଛି। କାହିଁକି ଘର ପାଖରେ ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛ ବୋଲି ପରିବାର ଲୋକେ ଗାଁର କିଛି ଯୁବକଙ୍କୁ ଏପରି କହି ବାରଣ କରିଥିଲେ ଏବଂ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ତହସିଲଦାର ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏହି ବିବାଦ ଧୀରେ ଧୀରେ ଭୟଙ୍କର ରୂପ ନେଇଥିବା ବେଳେ ଭଉଣୀ ରୀନା ନାୟକଙ୍କୁ ଗାଁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲେ ଏବଂ ଭାଇ ଲକ୍ଷ୍ମୀଧର ବଳବନ୍ତରାୟଙ୍କୁ ମଧ୍ୟ ବାଡ଼େଇ କ୍ଷତ ବିକ୍ଷତ କରିଥିବା ତାଙ୍କ ଭାଇ ନିଜେ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକ୍ଷ୍ମୀଧର ବଳବନ୍ତରାୟଙ୍କ ଅଭିଯୋଗ ମୁତାବକ ତାଙ୍କ ଗାଁର ପୂର୍ବତନ ସରପଞ୍ଚଙ୍କ ଏଥିରେ ହାତ ଅଛି, ଯାହାଫଳରେ ଘଟିଛି ଏକ ଭୟଙ୍କର କାଣ୍ଡ। ସେପଟେ ପରିବାର ଲୋକେ ପୋଲିସକୁ ଅଭିଯୋଗ କରିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତ ଏବେ ବି ଗାଁରେ ଖୁଲମଖୁଲା ଘୁରି ବୁଲୁଛନ୍ତି। ତେବେ କାହା ଚାପରେ ଚେପା ହୋଇଛି ପୋଲିସ ପ୍ରଶାସନ? ଲକ୍ଷ୍ମୀଙ୍କ କହିବା ମୁତାବକ ଆଇନ ଉପରୁ ତାଙ୍କର ଭରସା ଉଠିଗଲାଣି।
ମୁଁ କହିଲି କି ଆପଣଙ୍କ ସମ୍ପର୍କୀୟଙ୍କୁ ଯେଉଁ ଆକ୍ରମଣ ହେଇଛି, ତ ତା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା, କଣ କହିବେ? ସାର୍, ମୁଁ ଓଡ଼ିଶା ହଲଚଲ ଷ୍ଟୁଡିଓରୁ କହୁଥିଲି। ଯେଉଁ ଆପଣଙ୍କ ଘରେ ଯେଉଁ ଘରକୁ ପୋଡ଼ି ଦେଇଛନ୍ତି ଆଉ ଆକ୍ରମଣ କରିଛନ୍ତି, ତାର ବିଷୟରେ ଜାଣିବାକୁ ଚାହୁଁଛୁ, କଣ କହିବେ?
ଆଜ୍ଞା, କୁହନ୍ତୁ। ଆଜ୍ଞା, ମୋର ଏ ଫ୍ୟାମିଲି ମ୍ୟାଟର ନେଇକି ଆମର ପୂର୍ବତନ ସରପଞ୍ଚ ଥିଲେ ନଳିନ ବଡ଼ଜେନା। ଆଉ ସାହିର ସମସ୍ତ, ଆମ ଦି ସାହିର ସମସ୍ତ ଯୁବକ, ସିଏ ତାଙ୍କର ବନ୍ଧୁବାନ୍ଧବ ହେବେ ଆମର।
ଆଜ୍ଞା ଆଜ୍ଞା।
ତେଣୁ ଆମର ଆଗରେ ଗାଈ ଗୋରୁ ବନ୍ଧା ହଉଥିଲେ, ଜାଗା ଅଛି। ଆଉ ସେ ଜାଗାରେ ସେମାନେ ଆମର ଘର ଆଗରେ ଗୋଟେ ଚାନ୍ଦିନୀ ଅଛି। ଆମେ ତାଙ୍କୁ ଆଜ୍ଞା ସେ ଜାଗା ସରକାରୀ ଜାଗା ଉପରେ ଆମେ ଚାନ୍ଦିନୀ କରି ତାଙ୍କୁ ଅନୁମତି ଦେଇଥିଲୁ।
ଆଜ୍ଞା, ଚାନ୍ଦିନୀ।
ହଁ, ଚାନ୍ଦିନୀ ଉପରେ ସେ ଆଜ୍ଞା ପିଲାମାନେ ରାତି ଅଧରେ ଚାଷ ଖେଳନ୍ତି, ମଦ ଫଦ ପିଇ ପାଟି ହାଲଚଲ କରନ୍ତି। ତେଣୁ ଆମେ କହିବାରୁ ଆମକୁ ସିଏ ଆମ ସହିତ ସେମାନେ କଳି କଜିଆ ନା। ଏଇ ଜିନିଷ ମଧ୍ୟ ଆମେ ଥାନାରେ ଆଗରୁ ଜଣେଇ ଆସିଛୁ, ବହୁବାର ଜଣେଇ ଆସିଛୁ।
ଆଜ୍ଞା ଆଜ୍ଞା।
ବୋଲଗଡ଼ ତହସିଲଦାରକୁ ମଧ୍ୟ ଆମେ ଏଫଆଇଆର କପି ଦେଇଛୁ ଆଜ୍ଞା, ଏ ଜିନିଷ ଏଠୁ ଉଠାଯାଉ, ଆମ ପରିବାର ବହୁତ ଅସୁବିଧା ହଉଛନ୍ତି, ପିଲାମାନେ ପାଠ ପଢି ପାରୁନାହାନ୍ତି।
ଥାନା ଅଧିକାରୀ ଆଉ ତହସିଲଦାର କିଛି ପଦକ୍ଷେପ ନେଇଥିଲେ?
ଆଜ୍ଞା, ଥାନା ଅଧିକାରୀ ବାରମ୍ବାର କଳ ହେବାରୁ ଥାନା ଅଧିକାରୀ ମଧ୍ୟ ଲେଖି ଦେଇଥିଲେ ଚାନ୍ଦିନୀ ଭାଗିବା ପାଇଁ। ଚାନ୍ଦିନୀ କରେ ଦି ପାଖରେ ଆମର ଗାଈ ଆଜ୍ଞା, ଗାଈ ବନ୍ଧା ହଉଥିଲେ। ସେମାନେ କଣ କଲେ, ଚାନ୍ଦିନୀ ଭାଙ୍ଗିବା ବଦଳରେ ଆମ ଗାଈ ଯୋଉ ବନ୍ଧା ହଉଥିଲେ ସେ ଜାଗାରୁ ବାଲି ଗୋଡି ପଥର ସବୁ ଉଠେଇ ଫିଙ୍ଗିଦେଲେ। ତେଣୁ ମୋ ଦ୍ୱାର ଆଗରେ ମୁଁ ଗାଈ ବାନ୍ଧିବା ପାଇଁ ବ୍ୟବସ୍ଥା କରିଥିଲି। ତେଣୁ ସେମାନେ ଆସି ଦି ସାହି ଯାକ କଥାବାର୍ତ୍ତା ହେଇ ମିଟିଂ କରି ଆମର ଏଇ ଗାଈ ଗୋରୁ ବାନ୍ଧିବା ଜାଗାକୁ ହଣା ତଡ଼ା ମାରିକି ମୋ ଘର ଦ୍ୱାର ଭାଙ୍ଗି ଆମକୁ ବାଡ଼ିଆ ମାରା କଲେ।
ଆଜ୍ଞା, ସେ ଯୋଉ ମିଟିଂ ବସେଇଥିଲେ ସେଥିରେ ଆପଣଙ୍କୁ ବସେଇଥିଲେ?
ନାଇଁ ଆଜ୍ଞା, ସେମାନେ ତାଙ୍କ ଭିତରେ ମିଟିଂ କରି କଥାବାର୍ତ୍ତା ହେଇ ଏକତା ହେଇ ତା ଦି ସାହି ଯାକ ସରପଞ୍ଚ, ପୂର୍ବତନ ସରପଞ୍ଚ ସେମାନେ ମିଶିକି ଏ ଜିନିଷ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା, ଆପଣ କହୁଛନ୍ତି ଏଥିରେ ସରପଞ୍ଚଙ୍କର ମଧ୍ୟ ହାତ ଅଛି?
ଆଜ୍ଞା, ଏଥର ସମ୍ପୂର୍ଣ୍ଣ ହାତ ନଳିନୀ ବର୍ଜନା ଆଉ ସରପଞ୍ଚ, ପୂର୍ବତନ ସରପଞ୍ଚ, ସିଏ ବର୍ତ୍ତମାନ ସରପଞ୍ଚ ନାହାନ୍ତି। ଆମର ଆଉ ଜଣେ ସରପଞ୍ଚ, ସିଏ ପୂର୍ବତନ ସରପଞ୍ଚ ଥିଲେ, ସିଏ ମିଶି ଏ କାମ କରିଛନ୍ତି ସମସ୍ତେ ମିଶିକି।
ଆଜ୍ଞା ଆଜ୍ଞା, ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଦେଇଛନ୍ତି?
ଘର ପୋଡ଼ି ଦେଇଛନ୍ତି ଆଜ୍ଞା, ମୋ ଘର ଦ୍ୱାର ମଧ୍ୟ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଆଉ ଆପଣଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି?
ଆମ ବଡ ଭଉଣୀ ହେବେ ସିଏ।
ଆଚ୍ଛା ଆଚ୍ଛା, ସରି ସାର୍।
ତାକୁ ମଝି ରାସ୍ତାରେ ଆଜ୍ଞା ବାଡ଼େଇଛନ୍ତି ସମସ୍ତେ ମିଶିକି। ବର୍ତ୍ତମାନ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ସମସ୍ତେ ବର୍ତ୍ତମାନ ଗାଁରେ ଆଜ୍ଞା ବୁଲୁଛନ୍ତି। ପୋଲିସ ତାଙ୍କର କୌଣସି କାର୍ଯ୍ୟ ମାନେ କାର୍ଯ୍ୟ ଇଏ ନଉନାହାନ୍ତି।
ଆପଣ ଆଉଥରେ ଯାଇ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ?
ସେମାନେ ଓଲଟା ଆମ ନାଁରେ ଆଜ୍ଞା କେସ୍ କରିଛନ୍ତି। ମାଡ଼ ଖାଇଲୁ ଆମେ, ସବୁ ଜିନିଷ ହେଲା, ଆମ ନାଁରେ ଆଜ୍ଞା ଏଫଆଇଆର କରିଛନ୍ତି ଆଜ୍ଞା। ମତେ ବାନ୍ଧିକି ନେଇକି ଏକାନ୍ତ ଜାଗାରେ ପିଟିଲେ ଏବଂ ମୋ ଗୋଡ଼ ହାତକୁ କାଟି ଦାରୁ ହାତରେ ମତେ ଜଖମ କରିଦେଇଛନ୍ତି। ମୁଁ ବର୍ତ୍ତମାନ ଚାଲିପାରୁନି, ମେଡିକାଲରେ ଆଡମିସନ ହେଇଥିଲି।
ଆଜ୍ଞା ଆଜ୍ଞା, ତ ପୂର୍ବ ଶତ୍ରୁତାକୁ ନେଇ ଏପରି କାଣ୍ଡ ହେଇଛି, ଠିକ?
ଆଜ୍ଞା।
ଠିକ ଅଛି।
ଆମେ ଯଦି କୌଣସି ଭୁଲ କାମ କରିଥିଲୁ, ସେମାନେ ଆଇନ ସାହାରା ନେଇଥାନ୍ତେ। ଆମକୁ ବାଡ଼ିଆ ମାଡ଼ କରି ଆମ ଘର ଜାଳିବା ତାଙ୍କର କଣ ଅଧିକାର ଥିଲା?
ଏ ଜିନିଷ ସରକାର ଆମର କାହିଁ ବୁଝୁନି? ଆମ ପ୍ରତି ଅନ୍ୟାୟ ଆମର ବୁଝିବା ଦରକାର ନା, ପୋଲିସ ପଦକ୍ଷେପ ନେବା ଦରକାର ତାଙ୍କ ଉପରେ।
ଆଜ୍ଞା, ଥାନାରେ କିଏ ଅଭିଯୋଗ କରିଥିଲେ, ଆପଣଙ୍କ ବଡ ଭଉଣୀ ନା ଆପଣ?
ଥାନାରେ ଆଜ୍ଞା ଆମ ମା ଯାଇଥିଲେ, ରାତି 12:30ରେ ଅଭିଯୋଗ କରିଥିଲେ। ଆମ ବାପା ବି ଆଗରୁ ଯାଇଥିଲେ, ଅଭିଯୋଗ କରିଥିଲେ। ଆମେ ବି ଅଭିଯୋଗ, ସମସ୍ତେ ଆମର ଅଭିଯୋଗ କରିଥିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ପରିବାରକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।